ପଡ଼ିଗଲେ ମହାବାହୁ, ପହଣ୍ଡି ବେଳେ ଅଘଟଣ, ମସ୍ତକରୁ ଖସିଗଲା ଠାକୁରଙ୍କ ଚିତା। ରଥଯାତ୍ରାରେ ବି ସମାନ ଅଘଟଣ ଘଟିଥିଲା। ଆଡ଼ପ ପହଣ୍ଡିରେ ଆଜି ଗୁରୁତର ତ୍ରୁଟି ଦେଖିବାକୁ ମିଳିଛି। ପହଣ୍ଡି ବେଳେ ଚାର ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଡାହାଣ ପାର୍ଶ୍ୱକୁ ପଡ଼ିଯିବାର ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ, ଏହି ଅଘଟଣ ପାଇଁ ମହାପ୍ରଭୁଙ୍କ ମସ୍ତକରେ ଲାଗିଥିବା ଚିତା ବି ଖସି ପଡ଼ିଛି। ଆସିଲା ମୌସୁମୀ, ରାଜଧାନୀରେ ରେକର୍ଡ 92.6 ମିମି ବର୍ଷା। ପ୍ରତୀକ୍ଷାର ଅନ୍ତ ଘଟାଇ ଆଜି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁଛି। ମାଲକାନଗିରିର ଅଧିକାଂଶ ଅଞ୍ଚଳରେ ଆଜି ମୌସୁମୀ ସକ୍ରିୟ ହୋଇଥିବା ବେଳେ କୋରାପୁଟ ଓ ଗଜପତି ଜିଲ୍ଲାକୁ ମଧ୍ୟ ଅଗ୍ରସର ହୋଇଛି। ହ୍ୱାଇଟ୍ ହାଉସ୍ରେ ମୋଦି, ଭାରତ ଓ ଆମେରିକା ବିଶ୍ୱ ଶାନ୍ତି ପାଇଁ ଏକାଠି କାମ କରିବେ। ନାସା ଇସ୍ରୋ ମିଳିତ ଅଭିଯାନ, ସଶସ୍ତ୍ର ଡ୍ରୋନ୍ କ୍ରୟ ଚୁକ୍ତି ସ୍ୱାକ୍ଷରିତ ହେବ। ଅଧିକ ବାଣିଜ୍ୟିକ ଦୂତାବାସ ଖୋଲିବା ପାଇଁ ସହମତି। ଟାଇଟାନିକ୍ ଦେଖିବାକୁ ଯାଇ ବୁଡ଼ାଜାହାଜ ନିଖୋଜ, 96 ଘଣ୍ଟା ପୂରିଲା, ତଥାପି ପତ୍ତା ମିଳୁନି। ଆଟଲାଣ୍ଟିକ୍ ମହାସାଗରରେ ଗତ ରବିବାରରୁ ନିଖୋଜ ହୋଇଯାଇଥିବା ଟାଇଟାନିକ୍ ଟୁରିଷ୍ଟ ବୁଡ଼ାଜାହାଜର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ସମୁଦ୍ର ଗର୍ଭରେ ଟାଇଟାନିକ୍ ଜାହାଜ ଦେଖିବାକୁ ଯାଇଥିବା ଏହି ବୁଡ଼ାଜାହାଜରେ 5 ଜଣ ଯାତ୍ରୀ ଥିଲେ। ଖସି ପାରିବେନି ସରକାର ଆଉ ମୁଖ୍ୟ ସଚିବ। ରାଜ୍ୟରେ ବିଦ୍ୟୁତ ବିଭ୍ରାଟ ଥମିବାର ନାଁ ନେଉନାହିଁ। ବିଦ୍ୟୁତ ବଣ୍ଟନ କମ୍ପାନୀ ଯେତେ ଆଶ୍ୱାସନା ବା ସଫେଇ ଦେଲେ ବି ଲୋକମାନଙ୍କ ଅସନ୍ତୋଷକୁ ଏହା ପ୍ରଶମିତ କରିପାରୁନାହିଁ। ଏପଟେ ସାଧାରଣରେ ଅସନ୍ତୋଷକୁ ଲକ୍ଷ୍ୟ କରି ବିରୋଧୀ ରାଜନୈତିକ ଦଳ ଏହି ପ୍ରସଙ୍ଗରେ ରାଜରାସ୍ତାକୁ ଓହ୍ଲାଇଛନ୍ତି।